ରଥଯାତ୍ରା ସମାପନ ପରେ ମହାପ୍ରଭୁ ନୀଳକନ୍ଦରକୁ ବିଜେ କରିଛନ୍ତି। ରତ୍ନସିଂହାସନରେ ଭକ୍ତଙ୍କୁ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ହୋଇଛି। ରତ୍ନସିଂହାସନରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତ ହୋଇଛନ୍ତି ଆନନ୍ଦିତ। ସେପଟେ ମହାପ୍ରଭୁ ରଥଯାତ୍ରାରେ ଯିବା ପରେ ଶ୍ରୀମନ୍ଦିରରେ ମହାପ୍ରସାଦ ପ୍ରସ୍ତୁତି ବନ୍ଦ ରହିଥିଲା। ଭକ୍ତମାନେ ଗୁଣ୍ଡିଚା ମନ୍ଦିରରେ ଆଡ଼ପ ଅବଢ଼ା ପାଇଥିଲେ। ତେବେ ମହାପ୍ରଭୁ ରଥଯାତ୍ରା ସାରି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବା ପରେ ପ୍ରଥମ ଅବଢ଼ାକୁ ନୀଳାଚଳ ଅବଢ଼ା କୁହାଯାଏ। ଏହାକୁ ପାଇବାକୁ ଭକ୍ତଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଥାଏ। ତେବେ ମହାପ୍ରଭୁଙ୍କ ନୀଳାଚଳ ଅବଢ଼ା ମହାପ୍ରସାଦ ପାଇ ଭକ୍ତ ବେଶ୍ ଭାବବିହ୍ୱଳ ହୋଇଛନ୍ତି।